ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ତତେ ଦୀପାବଳି ଦେଖଉଛି, ରହ, ଏଇ ଦେଖ।
ଏଇ, ପାଗଳ ହେଇଯାଇଛୁ କି ତୁ? ଏବେ ବୁଦ୍ଧି ଲଗେଇ କାମ କର, ବୁଦ୍ଧି ଲଗେଇ। ଜୀବନ ସାରା ଏମିତି ପାନ ଚୋବଉଥିବୁ? ଇଏ ଆମର ଲଟେରୀ, 10 ଲକ୍ଷର ଲଟେରୀ। ଏଇ ଦେଖ।
ଇଏ ଦେଖ।
ବିଜନେସମ୍ୟାନର ପିଲା ନିଖୋଜ, ତା ବାପା ବହୁତ ଧନୀ ଲୋକ।
କାଲି ସକାଳ 9ଟା ବେଳେ 10 ଲକ୍ଷ ଟଙ୍କା ପଠେଇଦବ ପାନ ଖାଇକି।
ଏଇ ସ୍ପ୍ରେ ନିଅ ଆଉ ଏ ବକ୍ସକୁ ଖୋଲିକି ଚାରିପଟେ ସ୍ପ୍ରେ କରିଦିଅ ଜଲ୍ଦି।
କାମ ହେଇଗଲା ଭାଇ।
ଆରେ, ତୁ ଜୀବନରେ ପ୍ରଥମ ଥର ପାଇଁ ଠିକ କାମ କରୁଛୁ ଆଁ?
ପାନ ଖାଇକି।
ଏବେ ତୁ ମୋ କଥା ଶୁଣ, ତୁ ମତେ 2-4 ଦିନ ଯାଏ ଦେଖା କରିବାକୁ ଚେଷ୍ଟା କରିବୁନି। ହଁ? ଛୁଆକୁ ମୁଁ ଏଇ ପଛ ଡିକିରେ ବାନ୍ଧିକି ରଖିଛି, ବୁଝିପାରିଲୁ? ଆଉ ମୁଁ ଗୋଟେ ଯାଇ କୋଉ ହୋଟେଲରେ ଲୁଚି ଯାଉଛି।
ବଣ୍ଟି କୋଉଠି ଅଛି ଧନମଣି?
ସେ
ବଣ୍ଟି କୋଉଠି ଅଛି ଧନମଣି?
ବଣ୍ଟି ତେଜା ପାଖରେ ଅଛି।
କିଏ ତେଜା?
ମୋ ସାଙ୍ଗ। ଆଉ ପଇସାର ବ୍ୟାଗ ବି ତାରି ପାଖରେ ଅଛି।
ଏବେ ତେଜା କୋଉଠି ଥିବ?
ମତେ ସେସବୁ ଜଣା ନାହିଁ, କିନ୍ତୁ ସେ ହୋଟେଲରେ କୋଉଠି ଗୋଟେ ଅଛି।
ଧନମଣି, ଏବେ ଭଲ ଭାବରେ ସେ ହୋଟେଲର ଠିକଣାଟା ମୋତେ ଦେଇଦେ।
ଜାଣିନି, 5 ଷ୍ଟାର ହୋଟେଲରେ ଅଛି।
ଯଦି ତୋର ଇନଫର୍ମେସନ ଭୁଲ ବାହାରିଲା ଧନମଣି, ତାହେଲେ
ହଁ, ବିଶ୍ୱାସ କର, ମୁଁ ସତ କହୁଛି ମୁଁ।
ରିମା, ତମେ ସେ ପଇସା ବ୍ୟାଗରେ ଗୋଟେ ସ୍ପ୍ରେ କରିଥିଲ?
ୟେସ୍ ସାର୍, ମୋର ମନେ ଅଛି।
ହୁଁ, ସେ ସ୍ପ୍ରେର ଗୋଟେ ଗୁଣ ଅଛି, 6 ଘଣ୍ଟା ଭିତରେ ଏମିତି ସ୍ମେଲ୍ ଆସିବ ଯେମିତି ଲାଗିବ କୋଉଠି ନିଆଁ ଲାଗିଯାଇଛି। ଏବେ ସେଇ ସ୍ପ୍ରେ, ସେଇ ସ୍ମେଲ୍ ଆମକୁ ତେଜା ପର୍ଯ୍ୟନ୍ତ ପହଞ୍ଚେଇବ। ତମେ ଗୋଟେ କାମ କର।
Yes sir.
ଏ ସହରର ସବୁ ହୋଟେଲକୁ ଇନଫର୍ମେସନ କରିଦିଅ ଯେ ଯୋଉଠି ବି ଏମିତି ସ୍ମେଲ୍ ଆସିବ ଆମକୁ ଇନଫର୍ମ କରିବେ।
ହ୍ୟାଲୋ।
କୋଉଠି ଅଛି ତୋ ପାନ ଖାଇଲା ବାଲା?
ଭଲ ହେଲା ତମେ ଫୋନ କଲ। ପ୍ରାଇଭେଟ ଡିଟେକ୍ଟିଭ ରାଜା ୟାଙ୍କୁ ଧରିକି ନେଇଗଲେ।
କଣ?
ହଁ, ହେଲେ ତମେ ଏବେ କୋଉଠି ଅଛ? Hello, hello.
Hello, ହଁ ଶୁଣ, ଆମର 3-4ଟା ଲୋକ ଦରକାର, ଶୀଘ୍ର ପଠାନ୍ତୁ। Thank you. ଏ ପିଲା, ତତେ କିଛି ଗନ୍ଧ ଆସୁଛି? ଆଁ?
ଆରେ କହନା, ଗନ୍ଧ କୋଉଠୁ ଆସୁଛି?
ହଁ ହଁ ହଁ, ଆସୁଛି।
ଇଏ ବି ରାଜାର କିଛି ପ୍ଲାନ୍ ହେଇଥାଇପାରେ। ଏବେ ଦେଖିବି ରାଜା କ'ଣ କରିବ। ଓ, yes. ଆହ। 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 ଏବେ ଦେଖିବି ରାଜା କ'ଣ କରିବ। ଓଏ, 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 ଏକ, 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 ଏକ। ବିଚାରା ରାଜା ତେଜାକୁ ଧରିବାରେ ଲାଗିଛି। ତାର ଚାଲ ଫେଲ ହେଇଗଲା। ଇଏ ଥିଲା ରାଜାର ଚାଲ, ଆଉ ଇଏ ହଉଛି ତେଜାର ଜବାବ।
ପ୍ରାୟ ଅଧଘଣ୍ଟା ପୂର୍ବରୁ ଆମର ସେ ସ୍ପ୍ରେର କାମ ଆରମ୍ଭ କରିଦେବୁ। ହେଲେ କଥା ହେଲା, ଏପର୍ଯ୍ୟନ୍ତ କୌଣସି ହୋଟେଲରୁ ଆମକୁ ଇନଫର୍ମେସନ ଆସିନି।
ସାର୍, ଇଏ ଆମକୁ ମିଛ କହିନି ତ?
ନାଇଁ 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 ନାଇଁ, ମୁଁ ସତ କହୁଛି।
ଆମେ ଆଉ କିଛି ସମୟ ଅପେକ୍ଷା କରିବୁ ଧନମଣି। ହଁ।
ଏଗୁଡ଼ାକ ଠିକ୍ ହେଇଯାଇଛି।
ଏକ୍ସକ୍ୟୁଜ ମି ସାର୍।
Yes.
ମୋ ବାଥରୁମରେ କିଛି ପୋଡ଼ିଯିବାର ଗନ୍ଧ ଆସୁଛି, ରହିହେଉନି। ପ୍ଲିଜ୍ କିଛି କରନ୍ତୁ।
ଆପଣ ଯାଆନ୍ତୁ, ମୁଁ କାହାକୁ ପଠାଉଛି।
Thank you.
ପ୍ଲିଜ୍। ପୋଡ଼ା ଗନ୍ଧ। ଆମେ ଏବେ ରାଜାକୁ ଖବର କରିବା। ଗୋଟେ ମିନିଟ୍।
ରାଜା ଆଜ୍ଞା, ଓକେ ଓକେ। ତମ ହୋଟେଲର ନା? ଆଜ୍ଞା ହଁ, ମୋତେ ଜଣାଅଛି, ଲିଙ୍କ ରୋଡ଼ରେ। Thank you very much. ମୁଁ ଏବେ ସେଠି ପହଞ୍ଚୁଛି। ରିମା, ମୋ ସ୍ପ୍ରେ କାମରେ ଆସିଲା।
ସାର୍, ଆପଣ ତେଜାକୁ ଜାଣିବେ କେମିତି? ସେ ୟାକୁ ନହେଲେ ମୋନାକୁ ଦେଖିକି ତ ପୁରା ଆଲର୍ଟ ହେଇଯିବ।
ହୁଁ, ବଣ୍ଟି ତ ୟା ସାଙ୍ଗରେ ଅଛି, ଯିଏ ତାକୁ ଚିହ୍ନିଛି।
That's right, sir.
ମୁଁ ପୋଲିସକୁ ଫୋନ୍ କରିଦେଇଥିଲି, ସେ କିଛି ସମୟରେ ଏଠି ପହଞ୍ଚିଯିବେ। ପୋଲିସ ଆସିଲେ ୟାକୁ ଦେଇଦେବ। ମୁଁ ଟିକେ ସେପଟେ ଦେଖୁଛି। ହୁଁ।
ଏ ପିଲା, ମୋ କଥା ମନ ଦେଇ ଶୁଣ। ତତେ ମୁଁ ଝିଅ ବନେଇଦେବି, ସିଏ ପୁଣି ଘୁଙ୍ଗି ଝିଅ। ତୋ ମୁଣ୍ଡରେ କିଛି ପଶିଲା? ବେଶୀ ଚାଲାକ ଦେଖେଇବୁନି। ଯେମିତି ମୁଁ କହିଛି ତୁ ସେମିତି କରିବୁ। ଯଦି ତୁ ମୋ କଥା ନ ଶୁଣିବୁ, ତାହେଲେ ତୋ ମମି ଡାଡିକୁ ଖଲାସ କରିଦେବି, ଖଲାସ କରିଦେବି ସେମାନଙ୍କୁ, ବୁଝିଲୁ?
ନାଇଁ ନାଇଁ, ମୋ ମମି ଡାଡିଙ୍କୁ ମାରିବନି। ଆପଣ ଯାହା କହିବେ ମୁଁ ସେଇଆ କରିବି।
Very good, good. ତାହେଲେ ଶୁଣ, ମୁଁ ତୋତେ ଯାହା କହିବି ତୁ ସେଇଆ କରିବୁ। ଏ ଡ୍ରେସ୍ ତୋତେ ପିନ୍ଧିବାକୁ ପଡ଼ିବ। ମୁକ ଝିଅ, ବୁଝିଲୁ? ହୁଁ।
Yes mister ରାଜା।
ଆପଣଙ୍କ ହୋଟେଲରୁ ମୋତେ ଏବେ ଏବେ ଇନଫର୍ମେସନ୍ ଆସିଥିଲା ଯେ ଆପଣଙ୍କ ହୋଟେଲର ରୁମ୍ରୁ କୌଣସି ଗୋଟେ ନିଆଁ ଲାଗିବାର ସ୍ମେଲ୍ ଆସୁଥିଲା।
ହଁ, ରୁମ୍ ନମ୍ବର 21ରେ ସେ କମ୍ପ୍ଲେନ୍ ଆସିଥିଲା।
ହୁଁ, ସେମାନେ ସେଠି ଅଛନ୍ତି?
ନାଇଁ, ସିଏ ଏବେ ରେଷ୍ଟୁରାଣ୍ଟରେ ଜଳଖିଆ କରୁଛନ୍ତି।
ଆଉ ତାଙ୍କ ସାଙ୍ଗରେ ଗୋଟେ ଛୋଟ ପିଲା ଥିଲା?
I am not sure about it.
Thank you very much, thanks a lot.
Most welcome.
Raju, come down. ଶୁଣ, ତୁ ଏଇଠି ରହ, ମୁଁ ଟିକେ ଯାଇକି ରେଷ୍ଟୁରାଣ୍ଟରେ ଦେଖୁଛି। ଓକେ?
ମୋ ରୁମ୍ ନମ୍ବର କେତେ? ଆରେ ବଣ୍ଟି, ଓ ସରି।
Sorry madam.
Hello.
ମୋ ବିଲ୍ ଶୀଘ୍ର ରେଡି କର।
ଗୋଟେ ମିନିଟ୍ ସାର୍। ହଁ, ୟେସ୍ ସାର୍। ରୁମ୍ ନମ୍ବର? ହଁ ଆଜ୍ଞା, ହେଇଯିବ, ଏବେ ପଠାଉଛି। ହଁ।
ସାର୍, ଏଇଟା ଚେକ୍ କରିଦିଅନ୍ତୁ।
ହଁ।
Hello, yes, no.
Sir, ଆପଣଙ୍କ ରୁମ୍ ନମ୍ବର କେତେ?
ହଁ, 32।
ହଁ, ୟେସ୍। ଏଇଟା।
ଆରେ ବଣ୍ଟି, ବଣ୍ଟି, ବଣ୍ଟିକୁ ମାଙ୍କଡ଼ ବନେଇଦେଲା ଇଏ। ତମେମାନେ କ'ଣ କଲ? ଝିଅକୁ ମାଙ୍କଡ଼ ବନେଇଦେଲ।
କ'ଣ କହୁଛନ୍ତି ସାର୍?
କ'ଣ କଲ ତମେ ମାନେ?
କ'ଣ କହୁଛନ୍ତି ସାର୍?
ଏଇଟା ହୋଟେଲ ନା ଯାଦୁଖାନା?
ସାର୍, ଏ ତ ପ୍ରଥମରୁ
What nonsense! କ'ଣ ହଉଛି ଏସବୁ?
ସାର୍, ଏ ତ ଆଗରୁ ବସି।
What?
Yes sir.
ଇଏ ଆଗରୁ ଥିଲା?
ହଁ।
ଏଠି ଝିଅ ବସିଥିଲା।
ଝିଅ ବସିଥିଲା?
ଝିଅ। ଓକେ, ଏକ୍ସକ୍ୟୁଜ ମି ମାଙ୍କଡ଼, ଆପଣ ଗୋଟେ ଝିଅକୁ ଦେଖିଛନ୍ତି? ବହୁତ ସୁନ୍ଦର ଝିଅଟିଏ। କୋଉଠି ଅଛି? କୁଆଡ଼େ? ଏପଟେ। Thank you very much. କୁଆଡ଼େ ଗଲା ଇଏ? ବାଥରୁମ୍ ଯାଇଛି ଏ ଲେଡ଼ିସ୍। କ'ଣ କରିବି, କ'ଣ କରିବି, କ'ଣ କରିବି? ଏ ମାଙ୍କଡ଼ ମୋତେ ମାରିକି ଛାଡ଼ିବ। ଆରେ ନାଇଁ, ଚେଷ୍ଟା କରି ଦେଖେ। ଆରେ
ଅଭଦ୍ର ଲୋକଟା।
ଆରେ, ତମେ କିଏ?
ସରି, ସରି, ସରି। କଥା କ'ଣ କି ମୋ ପୁଅ ଭିତରକୁ, ନାଇଁ, ମୋ ଝିଅ ଭିତରକୁ ଯାଇଛି କି ଦେଖିଛ? ଓକେ, ସରି। ଏ ମାଙ୍କଡ଼ ମତେ ମାରିକି ଛାଡ଼ିବ ଆଜି। କୋଉଠି ଅଛି?
ତୁ ଏଇଠି କି?
ମତେ ଚଟକଣା ମାରିଲ।
ବେଗମ, ତମ ଚାନ୍ଦ ମୁହଁ ଟିକେ ଦେଖେଇଲ। ମତେ ମୋ ଉପରକୁ ପକେଇବୁ ତୁ? ତୁ ମୋ ଉପରକୁ ପକେଇବୁ? ତୋତେ ଆଜି ରହ, ବୋଳି ଦଉଛି କେକ୍ କେମିତି।
ଚାଲ ତେଜ, ଚାଲ। ଦେଖ ପିଲାମାନେ, ଆଜି ମୁଁ ବହୁତ ଖୁସି ଅଛି। ଆଉ ମୁଁ କଣ, ପୁରା ଭାରତ ଖୁସି ଅଛି, କାହିଁକି ନା ଦୀପାବଳି ପର୍ବ ହଉଛି ପୁରା ଖୁସିର, ଦୀପର, ଆଲୋକର ଆଉ ମିଠାର, ହସର, ଖୁସିର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦଉଛି, ତମର ଏ ଉତ୍ସାହ ବହୁତ ବଢିଆ। ତେବେ ଭୁଲ କରିବ ତ ବାଡ଼ି ବାଜିବ, ଭଲ କରିବ ତ ବାଜା।
ଆଉ ଆକୁ ଏବେ ବଜେଇବେ ରେଞ୍ଚୋ ଆଉ ରାଜା।
ଆଚ୍ଛା, ଗୋଟେ କାମ କର, ତମେ ହଉଛ ବଡ଼ ବଡ଼ କାମ କର, ବଡ଼ ବଡ଼, ଛୋଟ ହୁଅ କି ବଡ଼। ଆଉ ଯଦି ନିଜେ ସବୁ କିଛି କରିଦବ ତ ତାହେଲେ କରିବ ଦୁନିଆରେ ନା।
ସାର୍, ମତେ କିଛି ଦିନର ଛୁଟି ଦରକାର, ମୁଁ ଛୁଟି ନେଇଯିବି?
ଛୁଟି ଏ ସମୟରେ କଣ ପାଇଁ?
ସାର୍, ମତେ ମୋ ଏକ୍ଜାମ ପାଇଁ ରେଡି ହବାର ଅଛି।
ରିଏଲି? That's wonderful. ଶୁଣିଲ ତମମାନେ? ଦୀପାବଳି ମନାଅ, ହୋଲି ମନାଅ, ଇଦ ମନାଅ, ଯାହା ମନଉଛ ମନାଅ, ହେଲେ ପାଠ ଉପରେ ଧ୍ୟାନ ରଖିଥିବ।